ମୁଁ ଏଠାରେ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ରେଲର ସ୍ଥାୟୀ ରହଣି ଦାବି ନେଇକି ବାମରା ରେଲ ଷ୍ଟେସନ ଠାରେ ଚାଲିଛି ଧାରଣା। ଇଏ ସିଧାସଳଖ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି ଆପଣଙ୍କୁ। ଇଏ ଦେଖନ୍ତୁ, ରେଲ ଧାରଣାରେ ଲୋକ ଆନ୍ଦୋଳନ କରୁଛନ୍ତି, ରେଲ ରହଣି ଦାବି ନେଇକି ଆନ୍ଦୋଳନ କରୁଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଇଏ ଆନ୍ଦୋଳନ ଏବେ 8ଟାରେ 2 ଘଣ୍ଟା ପହଞ୍ଚିଛି। ଆମ ସହିତ ଏଠାକାର କିଛି ଆନ୍ଦୋଳନକାରୀ ଏବଂ ପୂର୍ବତନ ବିଧାୟକ ବି ସାମିଲ ହୋଇଛନ୍ତି। ଇଏ ଆନ୍ଦୋଳନ ସେମାନଙ୍କର ଗୋଟିଏ ମାତ୍ର ହିଁ ଜିଦ୍ ଯେ କରୋନା କଟକଣା ପୂର୍ବରୁ ଯୋଉ ଟ୍ରେନ ଗୁଡାକ ରହୁଥିଲା, ସେ ସବୁ ଏକ୍ସପ୍ରେସ ଟ୍ରେନ ରହଣି ଦାବି ନେଇକରି ଇଏ ଆନ୍ଦୋଳନ ଜାରି ରହିଛି। କଣ କହିବେ ସାର୍, ଆପଣ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କଣ ରହିବ ପ୍ରତିକ୍ରିୟା?
ମୁଁ ରାଜେନ୍ଦ୍ର କୁମାର ଛତ୍ରିଆ, ପୂର୍ବତନ ବିଧାୟକ କୁଚିଣ୍ଡା। ଆମର ଏ ଦାବି କରୋନା ପୂର୍ବରୁ ଯେତିକି ଷ୍ଟପେଜ ଥିଲା, କରୋନା ଭିତରେ ବନ୍ଦ କରାଗଲା ଏବଂ କରୋନା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେ ଆନ୍ଦୋଳନ ଜାରି ରଖିଲୁ ଏଥିଲାଗି କି ସେ ଆଉ ସମାଧାନ ହେଇନି ଆଜି ପର୍ଯ୍ୟନ୍ତ। ତେଣୁ ଆଗରୁ ମଧ୍ୟ ଅନେକ ଥର ଆନ୍ଦୋଳନ କରିଛି, ଆଜି ପର୍ଯ୍ୟନ୍ତ ଶୁଣାଣି ହେଇନାହିଁ। ତେଣୁ ବାଧ୍ୟ ହେଇକରି ଆଜି ସମସ୍ତ ଜନସାଧାରଣ, ଆମେ ମଧ୍ୟ ଯେତିକି ପ୍ରତିନିଧି ସମସ୍ତେ ଆନ୍ଦୋଳନରେ ଭାଗ ନେଇଛୁ। ଏ ବାମରା ଷ୍ଟପେଜର ଇଏ ସ୍ୱାର୍ଥ ପାଇଁ ଏବଂ ଏ ଅଞ୍ଚଳର ସ୍ୱାର୍ଥ ପାଇଁ 11ଟା 12ଟା ଟ୍ରେନ୍ ଯୋଉ ଆଗରୁ ଚାଲିଥିଲା, ସେଟା ସବୁ ରହିବାର ଆବଶ୍ୟକତା ରହିଛି। ତେଣୁ ସେ ପୂରଣ ହେଇନାହିଁ। ତେଣୁ ସେ ପୂରଣ ନ ହେବା ପର୍ଯ୍ୟନ୍ତ ଏ ଦାବି ରହିବ, ଆନ୍ଦୋଳନ ରହିବ। ଏବଂ ଆମର ଗୋଟେ ଦାବି ଯେ ସିକେବି ଡିଭିଜନରୁ ଆମର ଯୋଉଟା ରହିଛି, ଏଟାକୁ ସମ୍ବଲପୁର ଡିଭିଜନ ଅଣାଯାଉ, ନଚେତ ଆମର ଏଥିରେ ଯୋଉ ରାଜାଙ୍କ ସମୟରେ ଯେତିକି ଆମର 75 ଏକର ଜମି ଦିଆଯାଇଥିଲା, ସେ ଜମି ଫେରସ୍ତ କରିଦିଆଯାଉ।
ରହଣି ଦାବି ନେଇକରି ଚାଲିଥିବାର ଆନ୍ଦୋଳନ ପ୍ରାୟ 2 ଘଣ୍ଟାରେ ପହଞ୍ଚିଛି ଏବଂ ସେମାନଙ୍କର ଗୋଟିଏ ହିଁ ଜିଦ୍, ରେଲ ରହଣି ହେଲେ ଇଏ ଆନ୍ଦୋଳନ ହଟିବ, ନହେଲେ ଇଏ ଆନ୍ଦୋଳନ ହଟିବ ନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ଆନ୍ଦୋଳନ କରୁଛନ୍ତି, ପ୍ରତିକ୍ରିୟା ନେବି। କଣ କହିବେ ସାର୍?
ଆଜ୍ଞା, ରେଲ ଷ୍ଟ୍ରାଇକଟା ତ ଆଜ୍ଞା ହଉଛେ ହେବା। ଆମର ଗୋଟେ ଜିନିଷ ଅଛେ, ଆମର ପୁରୁଣା ଟ୍ରେନ ଯେତିକି ଯେନ୍ଟା ଅଛେ, ଯେନ୍ଟା ଆମର ଡିମାଣ୍ଡ ଅଛେ, ପୁରୁଣା ଟ୍ରେନଟାକୁ ଆଜ୍ଞା ରଖିଦଉନ୍ ଆଉ ନୂଆ ଟ୍ରେନର କଥା ଆମେ ନାଇଁ ଲାଗବାର। ଆର ରେଲ ସୁରକ୍ଷା ଆମର ଦାୟିତ୍ୱ ହେ, ଲୋକଙ୍କର ସୁରକ୍ଷା ଆମର ଦାୟିତ୍ୱ ହେ। କିନ୍ତୁ ରେଲ ବିଭାଗର ଯେନ୍ ଦାୟିତ୍ୱ ଅଛେ, ଲୋକଙ୍କର ସୁରକ୍ଷା, ଯେନ୍ ପ୍ୟାସେଞ୍ଜର ମାନେ ଯେନ୍ ହଇରାଣ ହଉଛନ୍, ତାର ଲାଗି ଦାୟୀ ରେଲ ବିଭାଗ ଆଜ୍ଞା। ସେଥିଲାଗି ରେଲ ବିଭାଗକୁ ଆମେ ଅନୁରୋଧ କରୁଛୁ, ପ୍ୟାସେଞ୍ଜର ମାନେ କେମିତି କରି ହଇରାଣ ନାଇଁ ପାନ୍, ତାର ଲାଗି ଗୋଟେ ଉପାୟ କି ବାମରାର ଯେନ୍ ଅଛେ ନ୍ୟାଯ୍ୟ ଦାବି, ଯେନ୍ଟା ପୁରୁଣା ଦାବି, ଯେତିକି ରେଲ ଚଳାଚଳ ଚାଲୁଥିଲା, ତାକେ ଆଜ୍ଞା ବେସ୍ ମେଣ୍ଟେନ।
ରହଣି ଦାବିରେ ସକାଳ 6ଟାରୁ ଆରମ୍ଭ ହୋଇଥିବା ଇଏ ଆନ୍ଦୋଳନ ଦୀର୍ଘ 2 ଘଣ୍ଟାରେ ପହଞ୍ଚିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ ସେ
ବିଲକୁଲ, ପୂର୍ବପରି ସମସ୍ତ ରେଳର ରହଣି ପାଇଁ ପୁଣି ଥରେ ଦାବି ହୋଇଛି ଏବଂ ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଖାସ କରି ରେଳ କ୍ରିୟାନୁଷ୍ଠାନ କମିଟି ତରଫରୁ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବେନ୍ଦ୍ର।